ବିଜୟଙ୍କୁ ମିଳିଗଲା ଗ୍ରୀନ ସିଗନାଲ। ତାମିଲନାଡୁ ରାଜନୀତିରେ ଟ୍ୱିଷ୍ଟ। ବିଜୟଙ୍କ ସରକାର ଗଠନର ରାସ୍ତା ସଫା କରିଦେଲା ଡିଏମ୍କେ, ଷ୍ଟାଲିନ ଏମିତି କହିଲେ। ରୋଚକ ସ୍ଥିତିରେ ତାମିଲନାଡୁ ନିର୍ବାଚନ ଭୋଟ ସରିଛି, ଫଳାଫଳ ପ୍ରକାଶ ପାଇଛି। ସର୍ବବୃହତ ଦଳ ଭାବେ ଉଭା ହୋଇଛି ଆକ୍ଟର ଟର୍ଣ୍ଣ ପଲିଟିସିଆନ୍ ବିଜୟଙ୍କ ପାର୍ଟି ଟିଭିକେ। କିନ୍ତୁ ଦଳ ପାଖରେ ସଂଖ୍ୟାଗରିଷ୍ଠତା ଦେଖାଇବାକୁ ସିଟ୍ ନାହିଁ। ସରକାର ଗଠନ ପାଇଁ 118 ଆସନର ଆବଶ୍ୟକତା ଥିବାବେଳେ ଟିଭିକେ 108 ସିଟ୍ ପାଇଛି। ଏସବୁ ଭିତରେ ରାଜ୍ୟରେ ମେଣ୍ଟ ସରକାର ନେଇ ଯୋଜନା ହେଉଛି। ତେବେ ଟିଭିକେ ଯଦି ସରକାର ଗଠନ ପାଇଁ ଅନ୍ୟ କେଉଁ ଦଳ ସହଯୋଗ ନିଏ, ତାହେଲେ ଡିଏମ୍କେ ଏଥିରେ ବାଧା ଦେବନି ବୋଲି ଡିଏମ୍କେ କହିଛି। ଡିଏମ୍କେର ସୂତ୍ର ଅନୁସାରେ ଦଳ ସରକାର ଗଠନରେ ବାଧା ଦେବନି। ଯଦି ବିଜୟ ଅନ୍ୟ କାହାର ସହଯୋଗ ନେଉଛନ୍ତି, ତାହେଲେ ନେଇପାରିବେ। ଛୋଟ ଛୋଟ ଦଳ ବିଜୟକୁ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ, ଷ୍ଟାଲିନଙ୍କ ଅନୁମାନ। ବୁଧବାର ଡିଏମ୍କେ ସୁପ୍ରିମୋ ଏମ୍.କେ. ଷ୍ଟାଲିନ କହିଥିଲେ ଯେ ଡିଏମ୍କେ ଅପେକ୍ଷା କରିବ। ଟିଭିକେ ଏବଂ ବିଜୟ କିପରି ସରକାର ଗଠନ କରୁଛନ୍ତି, ତାହା ସେମାନେ ଦେଖିବେ। ସେମାନଙ୍କୁ 6 ମାସ କୌଣସି ସମସ୍ୟା ହେବ ନାହିଁ। ଡିଏମ୍କେ କେବେ ହେଲେ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଆସିବାକୁ ଦେବ ନାହିଁ। ଟିଭିକେ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବ ବୋଲି ଷ୍ଟାଲିନ ଆଶା କରୁଛନ୍ତି। ସେ ଆହୁରି କହିଛନ୍ତି ଯେ ଟିଭିକେ ସ୍କୁଲରେ ବ୍ରେକଫାଷ୍ଟ ଯୋଜନା ଆରମ୍ଭ କରିବ ବୋଲି କହିଥିଲା। ସେହିପରି ମହିଳାଙ୍କୁ ମାସିକ 2500 ଟଙ୍କା ଦେବ ବୋଲି ବିଜୟ କହିଥିଲେ। ଏହିସବୁ ପ୍ରତିଶ୍ରୁତି ରକ୍ଷା କରିବା ସହଜ ହେବନି, ଏହା ବହୁତ କଷ୍ଟକର ବ୍ୟାପାର। ତେବେ ଡିଏମ୍କେ ସରକାରରେ ଥିବା ବେଳେ ସେମାନେ ଦେଇଥିବା ପ୍ରତିଶ୍ରୁତିର 90% ପୂରଣ କରିଛନ୍ତି। ସେମାନେ ଯାହା କହିଥିଲେ ସବୁ ପୂରଣ କରିବାରେ ସଫଳ ହୋଇଥିବା ଷ୍ଟାଲିନ କହିଛନ୍ତି।